ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଜଙ୍କସନରୁ ସାରା ଭାରତକୁ ଗମନାଗମନ ସୁବିଧା ରହିଛି। ବିଶେଷ କରି ଗଞ୍ଜେଇ ବେପାରୀଙ୍କୁ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଇତିମଧ୍ୟରେ ଜଣେ ବ୍ୟକ୍ତିକୁ ରେଳ ଆରପିଏଫ୍ ପୋଲିସର ମିଳିତ ଉଦ୍ୟମରେ ଜଣେ ବ୍ୟକ୍ତିଙ୍କ ନିକଟରୁ 8 କେଜି 800 ଗ୍ରାମ ଗଞ୍ଜେଇ ଚାଲାଣ ବେଳେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହିଭଳି କ୍ରମାଗତ ଭାବରେ ଗଞ୍ଜେଇ ଓ ରନ୍ଧାମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ଘନ ଘନ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ଯଦ୍ୱାରା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହିପରି ରନ୍ଧା ମଦ ପାଇଁ ଖାସ୍ ବହାଲ ଚିରପରିଚିତ ଥିବା ଗ୍ରାମରେ ବିପୁଳ ରନ୍ଧା ମଦ ସହ ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଅନୁରୂପ ଭାବେ ବୁଧବାର ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିକେଇ ଗ୍ରାମର କୃପାସିନ୍ଧୁ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ 26 ଲିଟର ରନ୍ଧାମଦ ସହ ଜବତ କରିଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ସୂଚନା ରହିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।